କଟକଣା ଭିତରେ ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। ବର୍ତ୍ତମାନ ସୁଦ୍ଧା 16% ଭୋଟିଂ। କେତେକ ରାଜ୍ୟରେ ଲୋକସଭା ଓ ବିଧାନସଭା ଉପନିର୍ବାଚନ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ଭୋଟିଂ। ରାଜ୍ୟରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନ ପାଇଁ 3000 ଉପରେ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 3144 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 523, ଖୋର୍ଦ୍ଧାରୁ 497। 4 ଜଣଙ୍କ ଜୀବନ ନେଇଛି କରୋନା। Gangster Haider Covid positive. RTPCR ଟେଷ୍ଟରୁ କୋରୋନା ଆକ୍ରାନ୍ତ ଚିହ୍ନଟ ପରେ ଚୌଦ୍ୱାର ଜେଲରେ ରହିବ ଆଇସୋଲେସନରେ ଗ୍ୟାଙ୍ଗଷ୍ଟର। ରିମାଣ୍ଡରେ ନେବନି ପୋଲିସ। ସଂକ୍ରମଣରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୋଇପାରିବନି ଜେରା। କୋରୋନା ସଂକ୍ରମଣ ରୋକିବାକୁ ଆଜିଠୁ ସାରା ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମା ସଂଲଗ୍ନ 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ବାକି 20 ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ସବୁ ବନ୍ଦ। ଭୁବନେଶ୍ୱର ଓ କଟକରେ କଡ଼ାକଡ଼ି ହେବ କଟକଣା। ଶ୍ରୀମନ୍ଦିରରେ ଦର୍ଶନ ନେଇ ଏସ୍ଓପି ଜାରି। ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ମନ୍ଦିରକୁ ଯିବା ପୂର୍ବରୁ ସମସ୍ତେ ଦେଖାଇବେ ପରିଚୟ ପତ୍ର। ନିୟମ ଭାଙ୍ଗିଲେ ଦେବାକୁ ହେବ 500 ଟଙ୍କା ଫାଇନ୍।